ହ୍ୟାଲୋ ପିଲାମାନେ, ଆଜି ଯେଉଁ ତୁମମାନଙ୍କର ଏକ୍ଜାମ୍ ହେଇଥିଲା GSC, okay, general science exam ହେଇଥିଲା, ତାର ସେଟ୍ ଏର ଆମେ ଫୁଲ୍ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ କେତେ କ'ଣ ରିଜଲ୍ଟ ରହିଲା, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବଂ ଦେଖ, ଯାହା ଯାହା ବି ତୁମମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ କିମ୍ବା ସବଜେକ୍ଟିଭ୍ କୋଶ୍ଚିନ୍ ଦିଆଯାଇଥିଲା, ତୁମମାନଙ୍କର ଏକ୍ଜାମ୍ରେ ପଚାରିଛି। ଓକେ, ଏଇ ଏକ୍ଜାମ୍ରେ ତୁମମାନଙ୍କର ଯେଉଁ GSC paper 1 set A discussion କରିବା। ଦେଖ, ମୁଁ ତୁମମାନଙ୍କର ଆନ୍ସର୍ କହି କହି ଯାଉଛି ତୁମମାନଙ୍କର। ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇଥିବା ବ୍ୟବହୃତ ହେଉଥିବା ସଂକେତନ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରେ? ନା ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର ଅପସନ୍ ସି, ଓକେ, ତିନୋଟି। ଠିକ୍ ଅଛି। ନେକ୍ସଟ ଦେଖ, 2 ନମ୍ବର କହିଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? କେଉଁଟି? ନା ଅପସନ୍ ଏ ହେଇଯିବ ତୁମମାନଙ୍କର correct answer, sodium hydroxide. Okay, question number 3 ଦେଖିବା। ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ନା ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଧୋଇବା ସୋଡ଼ା। ଓକେ, ଏଇଟା ତୁମମାନଙ୍କର ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ପଚାରିଥିଲା, ତୁମମାନଙ୍କର ଡିସ୍କସନ୍ ମଧ୍ୟ କରିଛି। ତ 4 ନମ୍ବର କୋଶ୍ଚିନ୍ ତୁମମାନଙ୍କର ଅଛି, ନିମ୍ନୋକ୍ତ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି ଶିଶିର ଏକ ଅଲୟ ଅଟେ? ଏଲୟ ଅଟେ କୋଉଟା? ନା ଅପସନ୍ ସି ହେଇଯିବ ପିତ୍ତଳ ବା ବ୍ରାସ୍। ଓକେ, 5 ନମ୍ବର ହେଉଛି, ଆଲକାଇଲ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ନା ଅପସନ୍ ଡି ହେଇଯିବ ତୁମମାନଙ୍କର ଛଅଟି ସହସଂଯୋଜ୍ୟ ବନ୍ଧ ଅଛି। ସରି, ଅପସନ୍ ଡି ନୁହଁ, ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଚାରୋଟି। ଓକେ, ଦେଖ, ଯେଉଁମାନେ ଚ୍ୟାନେଲ୍ ତାପରେ ପରେ ତୁମମାନଙ୍କର set B, set C, set D ନେଇକରି ଆସିବି ଚାରୋଟି ଯାକର। ଓକେ, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ନା ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଆଲକୋହଲ। ତାପରେ 7 ନମ୍ବର ହେଲା, ଆଧୁନିକ ପର୍ଯ୍ୟାୟ ସାରଣୀ ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ନା ଅପସନ୍ ଡି ତୁମମାନଙ୍କର ସିଲିକନ୍। 8 ନମ୍ବର କୋଶ୍ଚିନ୍ର ତୁମେ ଦେଖିବା ଆନ୍ସର୍ କ'ଣ ଅଛି। ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ନା ଅପସନ୍ ସି ହେଇଯିବ ତୁମମାନଙ୍କର କାଲସିୟମ୍। ଓକେ, ତ ଭିଡ଼ିଓଟି ଯଦି ସ୍ପିଡ଼ ହେଉଥାଏ, ପଜ୍ କରିକି ତୁମମାନଙ୍କର ଆନ୍ସର୍ ଗୁଡ଼ାକ ଚେକ୍ କରିନେବ। ତାପରେ ପରେ ତୁମମାନଙ୍କର ସୋସିଆଲ ସାଇନ୍ସର ମଧ୍ୟ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଭିଡ଼ିଓ ନେଇକରି ଆସିବି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 4ରେ କ'ଣ କହିଛି ଥିବା ମୌଳିକର ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ ଅଛନ୍ତି? ନା ଅପସନ୍ ସି ହେଉଛି 14ଟି ଗ୍ରୁପ୍ ଅଛନ୍ତି। ଓକେ, ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ନା ଅପସନ୍ ବି ହେଇଯିବ ତୁମମାନଙ୍କର 15ଟି ଅଛି। 11 ନମ୍ବର ଦେଖିବା, ଗୋଟିଏ କାର୍ବନ ପରମାଣୁ ସହସଂଯୋଗ ଗୋଟିଏ ଆଲକୋହଲ ଗ୍ରୁପ୍ ଏକ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ନା ଅପସନ୍ ଏ ହେଇଯିବ ତୁମମାନଙ୍କର correct answer, carboxylic acid. Okay, 12 number ଦେଖିବା, 12 ନମ୍ବର କ'ଣ ଅଛି? ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ସହିତ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? ନା ଅପସନ୍ ସି ଏନ୍, ପ୍ରଥମେ ପୋଟାସିୟମ୍ କେ, ତାପରେ greater than sodium, greater than calcium, greater than Pb. Okay, ତାପରେ 13 ନମ୍ବର ହେଲା, Zn plus CuSO4 ତୀର ZnSO4 plus Cu ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ନା ବିସ୍ଥାପନ ପ୍ରତିକ୍ରିୟା। କାରଣ ଏଠି କ'ଣ କପର ସଲଫେଟ୍ ଅଛି, କପର ସଲଫେଟ୍ରୁ ସଲଫର କ'ଣ ହେଇଛି? ନା ସଲଫେଟ୍ଟା କପରରୁ ଅଲଗା ହେଇଯାଇଛି, ଜିଙ୍କକୁ ହେଇଯାଇଛି। ଓକେ, ତ ଇଏ ହେଉଛି ତୁମମାନଙ୍କର ବିସ୍ଥାପନ ପ୍ରତିକ୍ରିୟା। ଆଲୋକର କେଉଁପରି ଘଟଣା ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ? ନା ଅପସନ୍ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ବିଚ୍ଛୁରଣ। 15 ନମ୍ବର ହେଉଛି, ଆଭାସୀୟ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ଦୁଇଟା ଗଠିତ? ନା ଅପସନ୍ ଏ ହେଇଯିବ ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣ। 16 ନମ୍ବର ହେଉଛି, ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ସଂଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ନା ଅପସନ୍ ବି ହେଇଯିବ ଅବତଳ। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ନା 17 ନମ୍ବର ହେଉଛି, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ନା ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ସମୀପ ଦୃଷ୍ଟି। 18 ନମ୍ବର ହେଉଛି, ନିମ୍ନଲିଖିତ କେଉଁ ଉକ୍ତିଟି କନୀନିକା ପାଇଁ ପ୍ରଯୁଜ୍ୟ? ନା ଅପସନ୍ ସି ହେଇଯିବ, ଏହା ସ୍ୱଚ୍ଛ ପଟଳ ଥିବା କ'ଣ କଳା ମାଂସାଳ ବସ୍ତୁ। 19 ନମ୍ବର ଦେଖିବା, ଏକ ଧାତବ ତାରର କ'ଣ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 10 10 to power -8, okay, ବର୍ଗମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 into 10 to power -8 ohm meter ଅଟେ। ଏହି ଧାତବ ତାର ପ୍ରତିରୋଧ 25 ଓମ୍ ହେଉଥିଲେ ଏହାର ଦୈର୍ଘ୍ୟ କେତେ ହେବ? ନା ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, 10 ମିଟର। ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରେ? ନା ଅପସନ୍ ଡି ହେଇଯିବ 6.25 into 10 to power 12। 21 number, VA କେଉଁଟିର ଏକକ ଅଟେ? ନା ଅପସନ୍ ସି ବିଦ୍ୟୁତ ପାୱାର। ଭିଏଟା ହେଉଛି ତୁମମାନଙ୍କର ବିଦ୍ୟୁତ ପାୱାର ଏକକ ଅଟେ। 220 ଭୋଲ୍ଟେଜ୍ ଲାଇନ୍ରେ ଏକ 2 କିଲୋୱାଟ୍ ବିଦ୍ୟୁତର ଉପକରଣ ବ୍ୟବହାର କରିଥିଲେ ଏଥିରେ କେତେ ରେଟିଂ ଫ୍ୟୁଜ୍ ତାର ବ୍ୟବହାର କରାଯାଇପାରିବ? ନା ଅପସନ୍ ଏ କ'ଣ ନା 10 ampere, 10 ampere. Okay, XW 220 voltage ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 444 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ? ନା ଅପସନ୍ ଡି ହେଇଯିବ ତୁମମାନଙ୍କର 100। ଓକେ, 24 ନମ୍ବର ଦେଖିବା, ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ନା ଅପସନ୍ ବି ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ।
25 ନମ୍ବର, ଯେଉଁଟାକି ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଭୌତିକ ବିଜ୍ଞାନର। ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟେଜ୍ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟେଜରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ? ନା ଅପସନ୍ ଡି ତୁମମାନଙ୍କର ହେଇଯିବ 25 ୱାଟ୍। ଓକେ, ତ 25ଟି ଭୌତିକ ବିଜ୍ଞାନ MCQ discussion କରିସାରିଛି, ଯେଉଁଟାକି ତୁମମାନଙ୍କର କେତେ କ'ଣ ରେଜଲ୍ଟ ରହିଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, 50ରୁ କେତେ ରହୁଛି। ଓକେ, ଜୀବ ବିଜ୍ଞାନ ଲାଇଫ୍ ସାଇନ୍ସରେ ଆମେ ପୁଣି 25 MCQ discussion କରିବା, କ'ଣ କ'ଣ ଆନ୍ସର୍ ତୁମମାନଙ୍କର ଠିକ୍ ଅଛି। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନ ପ୍ରମୁଖ ଭୂମିକା ରହିଛି? ନା ଅପସନ୍ ଡି ତୁମମାନଙ୍କର ହେଇଯିବ କରେକ୍ଟ ଆନ୍ସର୍, ଧାତୁସାର। ନେକ୍ସଟ 27 ନମ୍ବର ହେଉଛି, ଗ୍ରାସନଳୀରେ କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କୁହନ୍ତି? ନା ଅପସନ୍ ସି ପୁନଃ ସରଣ ବୋଲି କହନ୍ତି। 28 ନମ୍ବର ହେଉଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆରେ କେଉଁଠାରେ ରହିଥାଏ? ନା ଅପସନ୍ ସି ହେଇଯିବ ତୁମମାନଙ୍କର ଅନ୍ତଃଝିଲ୍ଲୀ ରହିଥାଏ। 29 ନମ୍ବର, ନିମ୍ନଲିଖିତ କେଉଁ ଜାତିର ପ୍ରାଣୀ ବିଚ୍ଛରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ନା ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ହାଇଡ୍ରା। 30 ନମ୍ବର ଦେଖିବା କ'ଣ ଅଛି। ନା 30 ନମ୍ବର କହିଛି, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉଚ୍ଛେଦନକୁ ପ୍ରଭାବିତ କରିପାରେ ନାହିଁ? ଅପସନ୍ ଡି ହେଇଯିବ ପତ୍ର ଥିବା ପ୍ରତି କ'ଣ ପତ୍ର ହରିତ। ଓକେ, 31 ନମ୍ବର, ମନୁଷ୍ୟର କେଉଁ ପ୍ରକାର କୋଷର ନ୍ୟଷ୍ଟି ନଥାଏ? ନା ଅପସନ୍ ଏ ଲୋହିତ ରକ୍ତ କୋଷ। 32 ନମ୍ବର ହେଲା, କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମ୍ର ସଂଗୃହୀତ ହୋଇଥାଏ? ନା ଅପସନ୍ ଏ ରେଜିନ୍। 33 ନମ୍ବର ଦେଖିବା, ଜିଆ ଓ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ନା ନେଫ୍ରିଡ଼ିଆ। 34 ନମ୍ବର, ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର ଓ ପାକନାଳୀର ଚୟନ କ'ଣ ପେରିଷ୍ଟାଲସିସ୍ ପରି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ନା ଅପସନ୍ ବି ହେଇଯିବ ତୁମମାନଙ୍କର ପଶ୍ଚ ଅଗ୍ର ମସ୍ତିଷ୍କ। 35 ନମ୍ବର ଅଛି, ନିମ୍ନଲିଖିତ କେଉଁ ହରମୋନଟି ଏଡ଼ିନୋ ହାଇପୋଫାଇସିସ୍ରେ କ୍ଷରିତ ହୋଇନଥାଏ? ନା ଅପସନ୍ ବି ହେଇଯିବ ତୁମମାନଙ୍କର correct answer, follicle stimulating hormone. Okay, ତ 36 ନମ୍ବର ଆନ୍ସର୍ ତୁମମାନଙ୍କର କ'ଣ ହେବ? ନା ଅପସନ୍ ଡି ଡିପ୍ଲୋଟିନ୍। ଓକେ, ପାନ୍ତ କ'ଣ ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧ ବିଭାଜନ କେଉଁ ଉପବ୍ୟବସ୍ଥାରେ ହୋଇଥାଏ? ନା ଡିପ୍ଲୋଟିନ୍। 37 ନମ୍ବର ଦେଖିବା କ'ଣ ଅଛି। ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭୃଗାଭାଶୟ ମଧ୍ୟରେ ପ୍ରବେଶ କରେ? ନା ଅପସନ୍ ଏ ହେଉଛି କ'ଣ ନା ବୀଜରନ୍ଧ୍ର। 38 ନମ୍ବର, ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ନା ଅପସନ୍ ବି ହେଇଯିବ ପ୍ରୋଜେଷ୍ଟେରନ୍। 39 ନମ୍ବର ଦେଖିବା, ଏଡ୍ସ ଭାଇରସ୍ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ୍ ଗ୍ରୁପର ଅନ୍ତର୍ଭୁକ୍ତ? ନା ଅପସନ୍ ବି ହେଉଛି ରେଟ୍ରୋଭାଇରସ୍। ଆ ପରେ ପରେ କେଉଁ ସେଟ୍ ନେଇକରି ଆସିବା, କମେଣ୍ଟ କର। ଓକେ, ମେଣ୍ଡେଲଙ୍କ ଏକ ସାରଣୀର ପରୀକ୍ଷଣରେ ପ୍ରକାଶିତ ହେଉଥିବା ଜିନୋଟାଇପିକ୍ ଅନୁପାତ କ'ଣ? ନା ଅପସନ୍ ସି ହେଇଯିବ 1:2:1। ତ ଦେଖ, 41 ନମ୍ବର ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ଦୁଇଟି ଏକ୍ସ ଗୁଣସୂତ୍ର। ଓକେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 42 ନମ୍ବର ହେଉଛି ଜାଁ ବାପ୍ତିସ୍ତେ ଲାମାର୍କା, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 43 ନମ୍ବର ଦେଖିବା, 43 ନମ୍ବର ହେଉଛି ଅପସନ୍ ଏ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, 43 number option A. 44 number ହେଉଛି ତୁମମାନଙ୍କର ଅପସନ୍ ସି ହେଇଯିବ ପେଟ୍ରୋଲିୟମ୍। ଓକେ, 45 ନମ୍ବର ହେଉଛି ଅପସନ୍ ବି ହେଇଯିବ ଆଗାରିକସ୍। ଏବଂ ତାପରେ 46 ନମ୍ବର ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ଅପସନ୍ ଡି ନାଇଟ୍ରିଫିକେସନ୍। ତାପରେ 47 ନମ୍ବର, କମଣ୍ଡଳୁ ଗଛ କେଉଁ ଜାତିର? ନା ଅପସନ୍ ଡି ହେଇଯିବ ଦୁର୍ଲଭ ଜାତି। 48 ନମ୍ବର ହେଇଯିବ ତୁମମାନଙ୍କର correct answer Rajasthan, option D. Okay, 49 number ହେଇଯିବ କରେକ୍ଟ ଆନ୍ସର୍ କୋଭାକ୍ସିନ୍, ଅପସନ୍ ବି। ତାପରେ ଆସିଲା 50 ନମ୍ବର ହେଉଛି ଅପସନ୍ ବି RT-PCR। Okay, ତ ଏଇ ଥିଲା ତୁମମାନଙ୍କର ସେଟ୍ ଏର 50ଟି MCQ। ତାପରେ ଆମେ ସେଟ୍ ବି ଡିସ୍କସନ୍ କରିବା। Thank you all.